ନିର୍ଭୟା ଦୋଷୀଙ୍କୁ ଫାଶୀ ପରେ ବଲିଉଡ଼ ଷ୍ଟାରଙ୍କ ପ୍ରତିକ୍ରିୟା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କେଉଁ ବଲିଉଡ଼ ଷ୍ଟାର କ'ଣ କହୁଛନ୍ତି। ଆସନ୍ତୁ ପୁରା ଖବରଟିକୁ ଦେଖିନେବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ମତାମତ। 7 ବର୍ଷର ଅପେକ୍ଷା ପରେ ନିର୍ଭୟାକୁ ନ୍ୟାୟ ମିଳିଛି। ଚାରି ଦୋଷୀ ଅକ୍ଷୟ, ପବନ, ବିନୟ ଓ ମୁକେଶକୁ ତିହାର ଜେଲରେ ଫାଶୀ ଦିଆଯାଇଛି। ଚାରି ଦୋଷୀଙ୍କୁ ଫାଶୀ ପରେ ଦେଶର ବିଭିନ୍ନ ବର୍ଗରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏଥିରୁ ବାଦ୍ ଯାଇନାହାନ୍ତି ବଲିଉଡ଼ ଷ୍ଟାରମାନେ। ତେବେ ନ୍ୟାୟ ମିଳିବା ପରେ ବି ଆଇନ ଦୁର୍ବଳତାକୁ କଟାକ୍ଷ କରିଛନ୍ତି ଅଭିନେତ୍ରୀମାନେ। ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ଷ୍ଟାର କ'ଣ କହିଲେ। ଅଭିନେତ୍ରୀ ସୁସ୍ମିତା ସେନ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ନିର୍ଭୟାଙ୍କ ମା ଆଶା ଦେବୀଙ୍କୁ ପ୍ରଶଂସା କରୁଛି। ତାଙ୍କର ଧୈର୍ଯ୍ୟ ଓ ସହନଶୀଳତା ପାଇଁ ନିର୍ଭୟାକୁ ନ୍ୟାୟ ମିଳିଛି। ରିତେଶ ଦେଶମୁଖ, ନିର୍ଭୟାଙ୍କ ବାପା ମା, ସାଙ୍ଗସାଥୀ ଓ ପ୍ରିୟଜନଙ୍କୁ ମୁଁ ସମବେଦନା ଜଣାଉଛି। ବିଳମ୍ବିତ ହେଲେ ମଧ୍ୟ ନ୍ୟାୟ ମିଳିଛି। ତାପସୀ ପନ୍ନୁ, ଶେଷରେ ଏତେ ବର୍ଷ ପରେ ନିର୍ଭୟାଙ୍କ ମା ଓ ପରିବାର ଲୋକେ ଶାନ୍ତିରେ ଶୋଇପାରିବେ। ଲଢ଼େଇ ବହୁତ ଲମ୍ବା ଓ ସଂଘର୍ଷପୂର୍ଣ୍ଣ ଥିଲା। ପ୍ରୀତି ଜିଣ୍ଟା, ଯଦି 2012ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯାଇଥାନ୍ତା, ତେବେ ନ୍ୟାୟିକ ବ୍ୟବସ୍ଥାରେ ମହିଳାଙ୍କ ବିରୋଧରେ ହେଉଥିବା ଅନେକ ଅପରାଧକୁ ରୋକି ହୋଇଥାନ୍ତା। ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ସୁଧରିବା ବେଳେ ଆସିଛି ବୋଲି କହିଛନ୍ତି ପ୍ରୀତି। ସେହିପରି ଋଷି କପୁର ଟ୍ୱିଟ୍ କରି କହିଛନ୍ତି, ଯେମିତି କର୍ମଫଳ ସେପରି ମିଳେ। ଏହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଉଦାହରଣ। ଦୁଷ୍କର୍ମର ଦଣ୍ଡ ମୃତ୍ୟୁ। ନାରୀ ଶକ୍ତିକୁ ସମ୍ମାନ ଦେବା ଆବଶ୍ୟକ ବୋଲି ଋଷି ଲେଖିଛନ୍ତି। ତ ଆପଣମାନେ କ'ଣ ଲେଖିବେ, ଆପଣଙ୍କ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏମିତି ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।